ଅପେକ୍ଷାର ଅନ୍ତ ଘଟିଛି। ବାରମ୍ବାର ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କୁ ଗୋଟିଏ ଗାଡ଼ି ପାଇଁ ଅବଗତ କରାଇଥିଲେ ସୁଦ୍ଧା ପ୍ରତିଶ୍ରୁତି ମିଳୁଥିବା ବେଳେ ଆଜି ତାହା ସଫଳ ହୋଇଛି। ଚିଲିକା ବ୍ଲକ ଅନ୍ତର୍ଗତ ପାଟନା ସାହି ବାସିନ୍ଦା ରମେଶ ସାହୁଙ୍କର ଏକମାତ୍ର ପୁଅ ଚିନ୍ମୟ ସାହୁ ଆଜନ୍ମ ଦିବ୍ୟାଙ୍ଗ। 88% ଦିବ୍ୟାଙ୍ଗ ରହିଥିବା ବେଳେ ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଅକାମୀ, ତା ସାଙ୍ଗକୁ ଶରୀର ଅତି ଛୋଟ। ବାଲୁଗାଁ ମହାବିଦ୍ୟାଳୟର କଳାରେ ଯୁକ୍ତ 3 ତୃତୀୟ ବର୍ଷ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗରେ ଚିନ୍ମୟ ଅଧ୍ୟୟନ କରୁଥିବା ବେଳେ ସେ ଜଣେ ମେଧାବୀ ଛାତ୍ର ଅଟନ୍ତି। ହେଲେ କଲେଜ ଯିବା ଆସିବା ଠାରୁ ଆରମ୍ଭ କରି ଟ୍ୟୁସନ ହେଉ ଅବା କେଉଁଠିକୁ ଯିବାକୁ ହେଲେ ଅନ୍ୟ ଉପରେ ନିର୍ଭର କରୁଛି ତ ଆଉ କେତେବେଳେ ନିଜ ଟ୍ରାଇସାଇକେଲରେ ଯାଆସ କରୁଛି, ଯାହାକି ଅନେକ ସମୟରେ ବିଳମ୍ବରେ ପହଞ୍ଚିବା ହେଉ ଅବା ଛୋଟ ଆକୃତିର ଶରୀର ଯୋଗୁଁ ଟ୍ରାଇସାଇକେଲ ଚଳାଇବା କଷ୍ଟକର ହୋଇପଡ଼ୁଥିବା ବେଳେ ଏକ ଚାରିଚକିଆ ସ୍କୁଟି ପାଇଁ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ଏଥିପ୍ରତି କେହି ଦୃଷ୍ଟି ଦେଇନଥିବା ଚିନ୍ମୟ କହିଛନ୍ତି। ଏନେଇ ଏବର୍ଷ ବାଲୁଗାଁ ମହାବିଦ୍ୟାଳୟର ପ୍ରତିଷ୍ଠା ଉତ୍ସବରେ ସେ ମାନନୀୟ ଆଇନ ମନ୍ତ୍ରୀ ଓ ସାଂସଦ ମହୋଦୟଙ୍କ ନିକଟରେ ଏକ ଦରଖାସ୍ତ ମାଧ୍ୟମରେ ନିଜର ଅକ୍ଷମତା ପ୍ରକାଶ କରିବା ପରେ ତୁରନ୍ତ ଏକ ସ୍କୁଟି ଯୋଗାଇ ଦେବାକୁ ଶ୍ରୀ ପାତ୍ର ପ୍ରତିଶ୍ରୁତି ଦେଇଥିଲେ। ଫଳସ୍ୱରୂପ ଆଜି ଅପରାହ୍ନରେ ଶ୍ରୀ ପାତ୍ର ଚିନ୍ମୟଙ୍କ ଘରକୁ ଆସି ସ୍କୁଟି ପ୍ରଦାନ କରିଛନ୍ତି, ଯାହାକୁ ନେଇ ଚିନ୍ମୟ ଆଗକୁ ଆହୁରି କଠିନ ପରିଶ୍ରମ କରି ଭବିଷ୍ୟତରେ ନିଜ ଗୋଡ଼ରେ ଛିଡ଼ା ହେବା ସହିତ ସ୍କୁଟି ପାଇ ବେଶ୍ ଖୁସି ଥିବା କହିଛନ୍ତି।
ଖୁସି ଲାଗୁଛି ଯେ ସାର୍କୁ ଏତେ ଜଣଙ୍କୁ କହି କହି ବି କେହି ଶୁଣୁନଥିଲେ, ଯାଉ ସାଂସଦ ସାର୍ ଶୁଣିକି ମୋତେ ପ୍ରଦାନ କରିଛନ୍ତି ଏକ ସ୍କୁଟି। ଆଉ ମୁଁ ଯାହା ଲକ୍ଷ୍ୟ ରଖିଛି, ଆଗକୁ ପାଠ ପଢ଼ିକି ଯାହାହେଲେ ମୋ ଭବିଷ୍ୟତ ମୁଁ ନିଜେ ଗଢ଼ିବି ଆଉ ମୁଁ ନିଜେ ଗୋଡ଼ରେ ଠିଆ ହେଲା ଟାଇପ୍ର ମୋ ଭବିଷ୍ୟତକୁ ମୁଁ ଲକ୍ଷ୍ୟ ରଖିକି ଆଗକୁ ଆଗେଇ ଯିବି। ଚିନ୍ମୟ ସାହୁ, ମୁଁ ବାଲୁଗାଁ ପାଟଣା ସାହିର ବାସିନ୍ଦା। ମୁଁ ବାଲୁଗାଁ ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷ ଭାଷା ଓ ସାହିତ୍ୟ ବିଭାଗର ଛାତ୍ର। ବିଗତ ସେପ୍ଟେମ୍ବର 1 ତାରିଖରେ ଆମର ବାଲୁଗାଁ କଲେଜର ମହାବିଦ୍ୟାଳୟର ଏକ ଆନୁଆଲ୍ ଫଙ୍କସନ୍ ହେଇଥିଲା, ଯେଉଁଥିରେ ଆମର ସାର୍ ଆସିଥିଲେ, ସାଂସଦ ସାର୍, MP ଡାକ୍ତର ସମ୍ବିତ ପାତ୍ର ଆଉ ମାନ୍ୟବର ବିଧାୟକ ମନ୍ତ୍ରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସାର୍। ଏ ଦୁଇ ଜଣ ଆସିଥିବା ସମୟରେ ମୁଁ ଏକ ସାଂସଦ ସାର୍ଙ୍କୁ ଏକ ଚିଠି ଲେଖିକି ଦେଇଥିଲି ଯେ ମୋର କଲେଜ ଯିବା ଆସିବାରେ ମାନେ ଅସୁବିଧା ହେଉଛି ଆଉ ତେଣୁ ମୋତେ ଯାହା କୌଣସି ବ୍ୟବସ୍ଥା କରାଯାଉ ବୋଲି। ତେଣୁ ସେ ସାର୍ ସେଇଠି ମୋତେ କଥା ଦେଇଥିଲେ ଯେ ତୁମ ପାଇଁ ସ୍କୁଟିଟେ ଦିଆଯିବ। ତେଣୁ ତାହା ଏବେ ବର୍ତ୍ତମାନ ପୂରଣ କରିଛନ୍ତି, କଥା ଦେଇ କଥା ରଖିଛନ୍ତି।
ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।